ଦିନ ଦିପହରରେ ଡିକି ଭାଙ୍ଗି 3 ଲକ୍ଷ ଲୁଟ୍, ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଭିଡ଼ିଓ। ଗୁରୁବାର ଅପରାହ୍ନ 1ଟା 41 ମିନିଟ୍ର ଗଣିଆସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଗଣିଆ ବ୍ଲକ ବେଲପଡ଼ା ପାଟଣା ଗ୍ରାମର ଟିକିନି ମହାପାତ୍ର। ଏ ସମ୍ପର୍କରେ ସେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଦିନ ପ୍ରାୟ 1ଟା 41 ମିନିଟ୍ରେ ଟିକିନି ନିଜ ଜୁଏଲାରୀ ଦୋକାନରୁ 3 ଲକ୍ଷ ଟଙ୍କା ନିଜ ବାଇକ୍ ଡିକିରେ ରଖିଥିଲେ। ଏହାପରେ ସେ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ନିଜର ବାଇକ୍କୁ ରଖି ବ୍ୟାଙ୍କ ଭିତରେ ପାସବୁକ୍ ଅପଡେଟ୍ ଏବଂ ଅନ୍ୟାନ୍ୟ କାମ ପାଇଁ ବ୍ୟାଙ୍କ ଭିତରକୁ ଯାଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ତାଙ୍କ ବାଇକ୍ ଡିକି ଭାଙ୍ଗି ସବୁତକ ଟଙ୍କା ଏବଂ ଦୋକାନ ଚାବି ଲୁଟି ନେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଛି। ଚାରିଜଣ ଲୋକ ଦୁଇଟି ବାଇକ୍ରେ ଆସି ଡିକି ଭାଙ୍ଗି ନେଇଥିବା ସିସିଟିଭି ଫୁଟେଜ୍ରେ କଏଦ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ ସୂଚନା ଦେଇଛନ୍ତି।
ଆମେ ଆଗରୁ ବାପା ଯାଇକି 2 ଲକ୍ଷ ଟଙ୍କା ଉଠେଇଲେ। ଉଠେଇ ସାରିକି ଆମେ ଠିକ ପଇସା ରଖିକି ଆଣିଲୁ। ଆଣି ସାରିଲା ପରେ ବାପା କହିଲେ ଯେ ବୋଉକୁ ଚାବି ଧରିକି ଆସିବୁ। ଚାବି ଆଣିବା ତ ମୁଁ ବୋଉକୁ ଚାବି ମାଗିଲି। ସେ କହିଲା, ଜଣଙ୍କ ଚାବିଟା ଅଛି ଆଉ ମୁଁ ଦେଉଛି। ଏତିକି ସମୟରେ ମୁଁ ଗାଡ଼ିଟା ଥୋଇକି ଦଶ ଚାବି ନେଇକି ଯିବା ଭିତରେ ଡିକି ଭାଙ୍ଗିକି ନେଇକି ପଳେଇଛନ୍ତି ଆଉ।
ଗାଡ଼ି ଭିତରେ କେତେ ଟଙ୍କା ଥିଲା?
3 ଲକ୍ଷ ଟଙ୍କା ଆଜ୍ଞା ଥିଲା। 3 ଲକ୍ଷ ଟଙ୍କା ଆଉ ଦୋକାନ ଚାବି।
ଆପଣ ଯେତେବେଳେ ଗାଡ଼ିରୁ ଟଙ୍କା ଧରିକି ଆସିଲେ, ଆପଣଙ୍କୁ କିଏ ଫଲୋ କରୁଥିଲା କି ସେମିତି କିଛି?
ଏମିତି କିଛି ଆମେ ଜାଣିପାରିଲୁନି କାଇଁ ଆଉ।
ତଥାପି ଏ ବିଷୟରେ ଥାନାରେ ଜଣେଇଛନ୍ତି ଆପଣ?
ଆଜ୍ଞା।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।